ପାକିସ୍ତାନ ସେନାର ନୂଆ ମୁଖ୍ୟ ହେବେ ଅସୀମ ମୁନିର। ପାକିସ୍ତାନ ସେନାର ମୁଖ୍ୟ ଜେନେରାଲ ବାଜୱାଙ୍କ ସ୍ଥାନ ନେବେ ଜେନେରାଲ ଅସୀମ ମୁନିର। ପାକିସ୍ତାନ ସେନାର ସାଜିବେ ନୂଆ କମାଣ୍ଡର। ଏନେଇ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଘୋଷଣା କରିଛନ୍ତି। ତେବେ ପାକିସ୍ତାନର ସେନା ମୁଖ୍ୟ ରେସ୍ରେ ଅନେକ ନାମ ସାମିଲ ଥିଲା, କିନ୍ତୁ ପାକିସ୍ତାନ ସରକାର ଜେନେରାଲ ମୁନିରଙ୍କୁ ଏହି ଦାୟିତ୍ୱ ଦେବାକୁ ନିଷ୍ପତ୍ତି ନେଇଛି। ଏହା ପୂର୍ବରୁ ମୁନିର ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇରେ କାର୍ଯ୍ୟ କରୁଥିଲେ। ତେବେ ପାକିସ୍ତାନ ସରକାର ତାଙ୍କୁ ନୂଆ ସେନାର ମୁଖ୍ୟ ଭାବେ ଦାୟିତ୍ୱ ଦେଇଛି। ଲେଫ୍ଟନାଣ୍ଟ ଜେନେରାଲ ଅସୀମ ମୁନିର ପାକିସ୍ତାନ ସେନାର ନୂଆ ବସ୍। ସେ ସେନାର ସବୁଠାରୁ ବରିଷ୍ଠ ଅଧିକାରୀ। ପାକିସ୍ତାନ ଆର୍ମି ଚିଫ୍ ବାଜୱାଙ୍କ ଅବସର ପରେ ଜେନେରାଲ ମୁନିରଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ମୁନିର 2017 ମସିହାରେ ଡିଜି ମିଲିଟାରୀ ଇଣ୍ଟେଲିଜେନ୍ସ ରହିସାରିଛନ୍ତି। ଏହାପରେ 2018ରେ 8 ମାସ ପାଇଁ ଆଇଏସ୍ଆଇର ମୁଖ୍ୟ ଭାବେ ଦାୟିତ୍ୱ ଦିଆଯାଇଥିଲା। ତେବେ ମୁନିର ପାକିସ୍ତାନ ସେନାର ନୂଆ କମାଣ୍ଡର ହେବା ପରେ ଭାରତ ସହିତ ପାକିସ୍ତାନର କିପରି ସମ୍ପର୍କ ରହିବ, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ଉଠିଛି। ଗତ କିଛି ବର୍ଷ ହେଲା ଭାରତ ସହିତ ପାକିସ୍ତାନର ସମ୍ପର୍କ ସେତେଟା ଭଲ ନାହିଁ। ପ୍ରତିଦିନ କିଛି ନା କିଛି ଘଟଣାକୁ ନେଇ ଉଭୟ ଦେଶ ମୁହାଁମୁହିଁ ହେଉଛନ୍ତି, ଖାସ କରି ଆତଙ୍କବାଦ ପ୍ରସଙ୍ଗରେ। ତେବେ ଦେଖାଯାଉ ଆଗକୁ ଭାରତ ସହ ପାକିସ୍ତାନ ସେନାର ସମ୍ପର୍କ କିପରି ରହୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।